ବାବୁଲି ଚନ୍ଦ୍ର ଦାସ। ମୁଁ ବାବୁଲି ଚନ୍ଦ୍ର ଦାସ। ମୁଁ ହେଉଛି ପୁରୋହିତ ଏ 42 ମୌଜା, ଏ ଭୋଇ ସାହି ଦହିଗାଁର। ଏ ମାଆଙ୍କ ପୀଠରେ ଦ୍ୱିତୀୟ ବାର୍ଷିକ ଜନ୍ମ ଉତ୍ସବ କାର୍ଯ୍ୟ ଆଜି ଅଙ୍କୁରାରୋପଣ ଏବଂ ଜଳଯାତ୍ରା ଏବଂ ସମସ୍ତ ପୂଜା, ଅଗ୍ନିସ୍ଥାପନ। ଗାଁ ଗ୍ରାମ ମା ବନଦୁର୍ଗାଙ୍କ ପୀଠ। ଚାରିଜଣ ପୁରୋହିତ ଏ ଜାଗାରେ ଉପସ୍ଥିତ। ଗତ ବର୍ଷ ଠାରୁ, 2025 ମସିହା ଠାରୁ 2026 ମସିହା, ଏ ବର୍ଷଟା କାହିଁକି ବହୁତ ବହୁତ ଆନନ୍ଦ ଲାଗୁଛି। ମାନେ ମାଆଙ୍କ ପୀଠରେ ବଢ଼ିଆ ଲାଗୁଛି। ହେଲେ କି ଖରା, ବର୍ଷା କି ଶୀତ ମାନେ ଖାଉଥିଲେ, ମାଆଙ୍କର ଏ ଜାଗାରେ ମନ୍ଦିର ସ୍ଥାପନ ହେଇଯିବା ସତ୍ତ୍ୱେ ମା ଏଠି ବହୁତ ଆନନ୍ଦରେ ମଧ୍ୟ ରହିଛନ୍ତି। ଏଠିକାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ମଧ୍ୟ ବି ଭଲରେ ଏ ଜାଗାରେ ମଧ୍ୟ ଅଛନ୍ତି। ସମସ୍ତଙ୍କର ମଧ୍ୟ ଉତ୍ସାହ ବହୁତ ହେଉଛି। ମା ବନଦୁର୍ଗାଙ୍କର ଆଜି ପ୍ରଥମ ଦିନାତ୍ମକ, ଆଜି ହେଉଛି ଅଙ୍କୁରାରୋପଣ ଏବଂ ଜଳଯାତ୍ରା। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆସିକିରି ଉପସ୍ଥିତ ହେବେ। ଆମେ ଦେବୀ ନଦୀର ସେଡ଼ୁଆ ନଦୀରେ ଜଳଯାତ୍ରା ଆରମ୍ଭ କରିବୁ। ଜଳଯାତ୍ରା ସରିଗଲା ପରେ ଏଠି ଗୁରୁ, ଧରିତ୍ରୀ, ସୂର୍ଯ୍ୟ ପୂଜା ଏବଂ ମଣ୍ଡଳ ପୂଜା। ମଣ୍ଡଳ ପୂଜା ସରିଗଲା ପରେ ଅଗ୍ନି ସ୍ଥାପନ କରିବୁ। ତାପରେ ସକାଳ 6 7 ଘଟିକା ସମୟରେ ଗୁରୁ, ଧରିତ୍ରୀ, ସୂର୍ଯ୍ୟ ପୂଜା କରି ଏବଂ ପୀଠ ପୂଜା ମାଆଙ୍କର ପାଖରେ କରି ଏବଂ ସମସ୍ତ ପୀଠ ପୂଜା ମାନେ ମଣ୍ଡଳ ପୂଜା କରି ଅଗ୍ନି ସ୍ଥାପନ କରିବୁ। ତାରିଖ ସକାଳ 7ଟା ମଧ୍ୟରେ ସୂର୍ଯ୍ୟ, ଗୁରୁ, ଧରିତ୍ରୀ ପୂଜା କରି ଏବଂ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଆମେ ଭାଗ ନେବୁ। ତାରିଖ ସକାଳ 7ଟା ସମୟରେ ଆଗ ସୂର୍ଯ୍ୟ, ଗୁରୁ, ଧରିତ୍ରୀ ପୂଜା ଏବଂ ମଣ୍ଡଳ ପୂଜା। ମଣ୍ଡଳ ପୂଜା ପରେ ଏବଂ ହବନ କର୍ମ ଏବଂ ସନ୍ଧ୍ୟା 7 ଘଟିକା ସମୟରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଏବଂ ନାମ କୀର୍ତ୍ତନ, ଭଜନ ସମାରୋହ। ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦକୁ ସମସ୍ତଙ୍କୁ ମୋର ସମସ୍ତଙ୍କୁ ଧନ୍ୟବାଦ।
ଦୁର୍ଗାଙ୍କର ଆମ ଦହିଗାଁ ଗ୍ରାମ ବାର୍ଷିକ ଉତ୍ସବ କରୁଛୁ। ତାପରେ ଆମର ଆଜି ପାଣି ତୋଳା ହେବ। ପାଣି ତୋଳା ଯଜ୍ଞ ଆଜି ଆମର ଆରମ୍ଭ ହେଉଛି। ଆଉ ପୂର୍ଣ୍ଣ ତାରିଖ, 18 ତାରିଖ ଆମର ଯଜ୍ଞ ଚାଲିବ ଆଉ 3 ଦିନ ଧରିକିନି ଆଉ ଯାତ୍ରା ହେବ। ତାପରେ ଆମର ଯେଉଁ ଅଙ୍କୁରାମ୍ବଣ ହେଲା, ଅଙ୍କୁରାମ୍ବଣରେ କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ଆଉ ପ୍ରସାଦ ସେବନ ଅଛି। ଏଇଆ ଚାଲିବ ଆଜି। ଆଉ ତାପରେ ବାସ୍ତୁ ଇଏ ଅଛି ଆମର, ସୂର୍ଯ୍ୟ ପୂଜା ହେବ। ପରଦିନ ଅକ୍ଷି ତୃତୀୟାରେ 20 ତାରିଖରେ ପୂର୍ଣ୍ଣାହୁତି ହେବ। କେତେ ଲୋକ? ଗ୍ରାମବାସୀ ଆମର 300 ଭଳିଆ ଲୋକ ଅଛନ୍ତି। 300 ଭଳିଆ ଲୋକ ଆମର ସହଯୋଗ କରୁଛନ୍ତି। ପାଣି ତୋଳିବା ଧାରାରେ 150 ଖଣ୍ଡେ ଲୋକ ବ୍ୟବସ୍ଥା ବି ହେଇଛନ୍ତି। 150 ଖଣ୍ଡେ ଲୋକ ଆମର ପାଣି ତୋଳିବାକୁ ଯିବେ। ତାପରେ ପ୍ରସାଦ ସେବନ ସନ୍ଧ୍ୟାବେଳକୁ 300 ଭଳିଆ ଲୋକଙ୍କର ଅଛି, ଆୟୋଜନ ହେଇଛି। ପ୍ରସାଦ ସେବନ ଖାଇ ଚାଲିବ। ପୂର୍ଣ୍ଣାହୁତି 20 ତାରିଖ ହେଲେ ଆମର ଅକ୍ଷିମୁଠି ଏଠି ବି ପଡ଼ିବ। ଆମର ଏଇ ମାଆଙ୍କ ପାଖରେ ଅକ୍ଷିମୁଠି ପଡ଼ିବା ପାଇଁ ବ୍ୟବସ୍ଥା ରହିଛନ୍ତି, କରିବା ପାଇଁ ବି ସେମାନେ ଯୋଗାଯୋଗ କରିଛନ୍ତି, ଜାଗା ବି ଠିକ୍ କରିକି ସେ ଯାଇଛନ୍ତି। ତାପରେ ଆମର 2000 ଭଳିଆ ଲୋକଙ୍କର, 1500ରୁ 2000 ଭିତରେ ଲୋକଙ୍କର ପ୍ରସାଦ ସେବନ ପାଇଁ ଆମର ବ୍ୟବସ୍ଥା ଆମେ କରୁଛୁ। ଧନ୍ୟବାଦ ଦେବା କଥା ଯେ ଆମକୁ ଯାହା ହଉ ତାଙ୍କମାନଙ୍କ ସାହାଯ୍ୟ ନେଇକିନି, ଗ୍ରାମବାସୀ ସାହାଯ୍ୟ ନେଉଛନ୍ତି। ତାପରେ ପିଲା ଆମର ଆମ ସହଯୋଗ କଲା ପରେ ମାଆଙ୍କର କାମ ଏତେ ବାଟକୁ ଆଗେଇକିନି ନେଇକି ଚାଲୁଛନ୍ତି।
ଗତ ବର୍ଷ ମାଆଙ୍କର ପ୍ରତିଷ୍ଠା ଦିବସ କରାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ବହୁତ ମାଆଙ୍କର ଆଶୀର୍ବାଦରୁ ସବୁ ଭଲରେ ହେଇଥିଲା। ଏ ବର୍ଷ ତାଙ୍କ ପ୍ରଥମ ବାର୍ଷିକ ଉତ୍ସବ। ମାଆଙ୍କର ଦୟା ଏ ଜାଗାରେ ଆବିର୍ଭାବ ହେଇଛନ୍ତି ଗ୍ରାମବାସୀମାନଙ୍କର ମଙ୍ଗଳ କାମନା ପାଇଁ। ଆଜି ହେଉଛି ଅଧିବାସ କର୍ମ, ଅଙ୍କୁରାରୋପଣ କରାଯିବେ, ତାପରେ କଳସ ଯାତ୍ରା କାର୍ଯ୍ୟକ୍ରମ କରାଯିବେ। ସମସ୍ତେ ମହିଳାମାନେ, ଯେଉଁମାନେ, ଯେଉଁ ଭାଇ, ଯେଉଁ ଭକ୍ତମାନେ ଅଛନ୍ତି, ଚାହିଁଲେ ମାଆଙ୍କର ଆଶୀର୍ବାଦ ପାଇବା ନିମନ୍ତେ ନଦୀ କୂଳରେ ଯାଇକି କଳସ ଯାତ୍ରାଟି କରାଯିବ ଅତି ସୁନ୍ଦର ଭାବରେ। କେତେ ପ୍ରକାର ବାଜା ବାଣ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଏବଂ ମା ସ୍ୱୟଂ ଆବିର୍ଭାବ ଯେହେତୁ ହେଇଛନ୍ତି କଲ୍ୟାଣ କରିବା ପାଇଁ, ତାଙ୍କ କଳସ ଯାତ୍ରାରେ ଯେଉଁମାନେ ଅଂଶଗ୍ରହଣ ବି କରିବେ, ତାଙ୍କର ନିଶ୍ଚିତ ଭାବେ ମଙ୍ଗଳ ହେବ। ଏବଂ ଆଜି ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଅକ୍ଷୟ ତୃତୀୟା ଦିନ ପବିତ୍ର 20 ତାରିଖ ପଡ଼ୁଛି। ଅକ୍ଷୟ ତୃତୀୟା ଦିନ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବେ ଏବଂ ନାନା ପ୍ରକାର ଦେବତାଙ୍କର ପୂଜା କରାଯିବେ, ପାର୍ଶ୍ୱ ଦେବତା ସମସ୍ତଙ୍କ ପୂଜା କରାଯିବେ। ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମାଆଙ୍କର ଅପାର କରୁଣା ଲାଭ କରନ୍ତୁ, ସମସ୍ତଙ୍କର ରିଷ୍ଟ ଖଣ୍ଡନ ହେବ, ମାର୍ଗ ପ୍ରଦର୍ଶନ କରିବେ ମା ବନଦୁର୍ଗା। ଜୟ ମା ବନଦୁର୍ଗା।
ଗତ ବର୍ଷ ବହୁତ ମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାଯାଇଥିଲା। ମାଆଙ୍କ କରୁଣାରୁ ଦେଖିବାକୁ ମିଳୁଛି, ମାଆଙ୍କର ଆଶୀର୍ବାଦରୁ ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକା ଭାବରେ ମନୋଯୋଗ ଦେଇଛନ୍ତି ଲୋକମାନେ। ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିଯାଇଛି ଏବଂ ଭଜନ ସନ୍ଧ୍ୟା, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ପ୍ରସାଦ ସେବନ, ମାଆଙ୍କର ବହୁତ ବହୁତ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଯେହେତୁ ମା ଅନ୍ନମୟୀ, ଅନ୍ନଦାୟିନୀ ମା, ପ୍ରସାଦ ସେବନ ଭଲ ମନ୍ଦ ସବୁ କାର୍ଯ୍ୟକ୍ରମ କରାଯାଏ। ଏ ପାଖ ପାଖ ଗାଁରେ ବହୁତ ଲୋକଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି କରାଯାଏ। ଏତିକି ମାଆଙ୍କର କରୁଣା ଅଛି। ଯେଉଁମାନେ ଏଇ ଯେଉଁ କର୍ମକର୍ତ୍ତା, ଯେଉଁ ଭାଇମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ସମସ୍ତେ ଯେଉଁମାନେ ସବୁ ଏ କମିଟି କର୍ତ୍ତା ସଭ୍ୟମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ତୁଲାଉଛନ୍ତି। ଯାହା ହଉ, ସେତିକି ନିଜର ସାମର୍ଥ୍ୟ ନହେଲେ, ହୃଦୟର ଚିନ୍ତା ନ ଆସିଲେ ମାଆଙ୍କ ସେବା କରିବା ପାଇଁ କେହି କରିବେନି। କିନ୍ତୁ ମାଆଙ୍କର ଏତେ ଭଲ ପାଇବା ମାଆଙ୍କ ପ୍ରତି ଭକ୍ତମାନଙ୍କର ଅଛି, ଗ୍ରାମବାସୀମାନଙ୍କର ଅଛି, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଅଛି, ସେଟା ବହୁତ ଦେଖି ଆନନ୍ଦ ଲାଗେ। କାରଣ ଏଠିକି ଆସିଲେ ଆମେ ମାଆଙ୍କୁ ଦେଖିବା, ଆଗ ପ୍ରଥମେ ଲୋକଙ୍କୁ ଭେଟିବା। ସେ ଲୋକ ଏତେ ସମସ୍ତ ଏତେ ଭାବେ ସୁନ୍ଦର ଭାବେ ଆମର ଚର୍ଚ୍ଚା, ମାଆଙ୍କର କାର୍ଯ୍ୟକ୍ରମର ଚର୍ଚ୍ଚା, ସମସ୍ତ ଅତିଥି ଆସିଲେ ସମସ୍ତଙ୍କ ଚର୍ଚ୍ଚା କରନ୍ତି, ବହୁତ ଆନନ୍ଦ ଲାଗେ। ଏଇ ଅନୁଷ୍ଠାନକୁ ଆସିବାକୁ ଭାରି ଖୁସି ଲାଗେ ଆଜ୍ଞା।